ଆଜିର ଭିଡ଼ିଓଟି ହେଉଛି ବହୁତ ଖାସ୍ ଅଛି, କାହିଁକିନା ଭଦ୍ରକରୁ Charampa ଠାରୁ 5 kilometre ଦୂରରେ ଥିବା ଏକ ବଣିଆ ଗ୍ରାମରେ, ଯେଉଁଟା ବଣିଆ ପଞ୍ଚାୟତରେ ବହୁତ ପୁରାତନ ଧରି କୀର୍ତ୍ତନଟି ହେଉଛି। ସେଇଟା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ କୀର୍ତ୍ତନଟି ଚାଲି ଆସୁଛି। ଏବେ ଚାଲିଛି, ଆପଣ ଦେଖିପାରୁଥିବେ। କଳସ ବୁଡ଼େଇବା ପାଇଁ ଯିବେ ସମସ୍ତେ। ଆଉ ଏଠାରେ ଭଲ ହେଉଛି ଯେ ସମସ୍ତେ କୀର୍ତ୍ତନର ମାସେ ଆଗରୁ ସମସ୍ତେ ଭାଇ, ତାଙ୍କ ସାହି ପଡ଼ିଶା ସମସ୍ତେ ଏକତ୍ରିତ ହେଇ ଏ କୀର୍ତ୍ତନଟି ବହୁତ ପ୍ରୋତ୍ସାହିତ କରନ୍ତି। ଆଉ ସମସ୍ତେ ଖୁସିରେ ବି ମହାପ୍ରଭୁକୁ ଡାକନ୍ତି ଆଉ ଆନନ୍ଦିତ ବି ହୁଅନ୍ତି। ଆସନ୍ତୁ ଏବେ ଯିବା। ଏବେ ସମସ୍ତେ ଗଢ଼ିଆ ଆଡ଼ିକି ଆସୁଛନ୍ତି। ଆପଣ ଦେଖିଥିବେ ଝାଞ୍ଜ ମୃଦୁଙ୍ଗରେ ସମସ୍ତେ ଭକ୍ତ। ବର୍ତ୍ତମାନ କଳସ ବୁଡ଼ା ଚାଲିବ, ଆପଣ ଦେଖିପାରୁଥିବେ। ତାଙ୍କମାନଙ୍କର ବହୁତ ଆନନ୍ଦ ଅଛି ଆଉ ଉତ୍ସାହିତ ବି ଅଛି। ସମସ୍ତେ ଏକତ୍ରିତ ହୋଇ ଏ କୀର୍ତ୍ତନଟି କରିଥାନ୍ତି। ବର୍ତ୍ତମାନ ସେଥିପାଇଁ ତ ତାଙ୍କର 100 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ସେ କୀର୍ତ୍ତନ ମଣ୍ଡପଟି ବର୍ତ୍ତମାନ ଚାଲିଛି କୀର୍ତ୍ତନ, ଆପଣ ଦେଖିପାରୁଥିବେ। ଆଉ ଏପଟରେ ତ ନନା ଆମର ପାଠ କରିବେ, କଳସ ବୁଡ଼ା ହେବ। ଆଉ ଏଇଟା ଗଢ଼ିଆ ଆଡ଼ି ପାଖରେ ଅଛନ୍ତି ସମସ୍ତେ। ବର୍ତ୍ତମାନ ନନା ତାଙ୍କୁ ସେ ପଇତା ପିନ୍ଧାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ସିଏ ଆମର ପିଇସା ହିସାବ ହେବେ। ସିଏ ବର୍ତ୍ତମାନ ଗଡ଼ିଆ ଭିତରୁ ଗଲେ, ଗଡ଼ିଆ ଭିତରୁ କଳସ ବୁଡ଼େଇବେ। ଆଉ ବର୍ତ୍ତମାନ ଆଳତି ନେଇଗଲେ। ପାରମ୍ପରିକ ଅନୁସାରେ ଗଢ଼ିଆ ଯେଉଁଠି ଥାଏ ସେଠି ଗଢ଼ିଆରୁ ପାଣି ଉଠାଯାଏ କଳସୀରେ, ପାରମ୍ପରିକ ଅନୁସାରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଳତି ଦେଲେ, ଗଡ଼ିଆରେ ଆଳତି ଦିଆଗଲା। ତାପରେ ଏପଟେ ନନା ଅଛନ୍ତି, ଫୁଲ ହାଳ ସବୁ ready କରୁଛନ୍ତି ଆଉ କଳସ ବି ready କରୁଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ କଳସ ଅଛି, ସେ କଳସୀରେ ବର୍ତ୍ତମାନ ସେ ଯାଇକି ଗଡ଼ିଆରେ ବୁଡ଼ି ପାଣି ଆଣିବେ। ଆଣି ସାରିଲେ ସେ ମଣ୍ଡପ ଉପରେ ରଖାଯିବ। ରଖାଗଲା ପରେ ପୂଜା start ହେବ। ଆପଣ ଦେଖିପାରୁଥିବେ, already ପିଇସା ଆମର ଗଡ଼ିଆରେ ବୁଡ଼ି କଳସୀରେ ପାଣି ଆଣି ସାରିଲେଣି, ଆପଣ ଦେଖିପାରିଲେ। ଆଉ ଏପଟରେ ଆସନ୍ତୁ ଯିବା ମଣ୍ଡପ ଆଡ଼େ ଟିକେ ବୁଲି ଆସିବା। ଆପଣ ଦେଖିପାରୁଥିବେ ମଣ୍ଡପଟି ବହୁତ ସୁନ୍ଦର ସଜା ହେଇଛି ସବୁ ପ୍ରକାର ଫୁଲରେ। ଦେଖିବା ବହୁତ ସୁନ୍ଦର ହେଇଛି। Radhakrishna ବି ଅଛନ୍ତି, Radhakrishna ବି ଭଲ ସୁନ୍ଦର ସଜାଯାଇଛି। ସବୁ ସେ ରାଧାକୃଷ୍ଣଙ୍କ Mahamaya. ଯାଉ ସାନକମା ସାହିରେ ଥିବା ସମସ୍ତ ମେମ୍ବରମାନଙ୍କୁ, କାହିଁକିନା ସେ ଏଭଳି ଶାନ୍ତି ଶୃଙ୍ଖଳାରେ କମିଟିଟାକୁ ରଖିଛନ୍ତି। ଧନ୍ୟବାଦ। ଆଉ ଦେଖିପାରୁଥିବେ ମହାପ୍ରଭୁଙ୍କୁ ସେମାନେ ବି ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓରେ ଦେଖିବା ଆଉ ରିଏଲରେ ଦେଖିବା ଭିତରେ ବହୁତ ଫରକ ଥାଏ। ସେଥିପାଇଁ ମୁଁ ରିଏଲରେ ଦେଖୁଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ମଣ୍ଡପଟି ଏତେ ସୁନ୍ଦର ସଜାଯାଇଛି ଚାରି side, ମୁଁ ସେଥିପାଇଁ ବୁଲେଇକି ବି ଆପଣଙ୍କୁ ଦେଖାଉଛି କେଡ଼େ ସୁନ୍ଦର ଯେ ଗଜରା ହାର ବି ଲାଗିଛି, ସବୁ ପ୍ରକାର ଫୁଲ ବି ଲାଗିଛି ଆଉ ବିମ୍ରେ plastic ଟାଇପ୍ର ଫୁଲ ବି ଲଗାଯାଇଛି। ଏଇଟା ଆପଣ ଦେଖିପାରୁଥିବେ ପଛପଟ, ସେଥିପାଇଁ ଗ୍ରିଡ଼ରେ ଅଳ୍ପ ଫୁଲ ଲଗାହେଇଛି। ଆଉ ଚାରି side ପୁରା ସୁନ୍ଦର ହଳଦିଆ ସବୁ ପ୍ରକାର ଫୁଲ ମିଶି ଗେଣ୍ଡୁ ଫୁଲରେ ସଜାଯାଇଛି ମଣ୍ଡପଟିକୁ। ଆଉ ମଣ୍ଡପଟା ବି ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଯାହା ହଉ, ଧନ୍ୟ। ବର୍ତ୍ତମାନ ତ କିଏ ଆସିନାହାନ୍ତି, ସେଥିପାଇଁ ମୁଁ ମଣ୍ଡପ ଚାରିପଟେ ବୁଲିକି ଆପଣଙ୍କୁ ଦେଖେଇଦେଲି। ସେଥିପାଇଁ ବର୍ତ୍ତମାନ ଇଏ ଆସିଗଲେଣି, ଆପଣ ଦେଖିପାରୁଥିବେ। ଏବେ କଳସ ବୁଡ଼ା ହେଇକି ଆସିଲା, ଏବେ ଯାଉଛନ୍ତି, ଅଧା ବାଟରେ ଅଛନ୍ତି। ଆଗରେ ଆଗରେ ପହଁରା ମରାଯାଉଛି, ପଛରେ ପଛରେ ଗୋବର ପାଣି ପଡ଼ୁଛି, ପବିତ୍ର ହେଇ ହେଇ ଆସୁଛନ୍ତି। ଶଙ୍ଖ ଫୁଙ୍କା ବି ଚାଲିଛି।
ଆପଣ ଦେଖିପାରୁଥିବେ। ବାସ୍, ଏଇଟା ହେଉଛି ଆମର ସାହି ଭିତରକୁ ପଶିଲେ ସେ ଶଙ୍ଖ ହୁଳହୁଳିରେ, ଘଣ୍ଟା ଶବ୍ଦରେ ତାଙ୍କୁ ନିମନ୍ତ୍ରଣ କରାଯାଉଛି। ଏବେ ମଣ୍ଡପ ଭିତରକୁ ପ୍ରବେଶ କରିବେ। କଳସୀ ଆସିଗଲେ ମଣ୍ଡପ ଭିତରକୁ। ସବୁ ସେଇ ପ୍ରଭୁଙ୍କ ମାୟା। ଦେଖିପାରୁଥିବେ, ଘଣ୍ଟା ଶବଦ ହୁଳହୁଳିରେ ମଜି ଯାଉଛନ୍ତି ସେ ସାନକମା ସାହିରେ ଥିବା ସମସ୍ତ ଭକ୍ତ ଆଉ ସବୁ ମେମ୍ବରମାନେ ବହୁତ ଆନନ୍ଦିତରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁଛନ୍ତି। ଆପଣ ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ସେ ଶଙ୍ଖ, ଘଣ୍ଟା ଓ ହୁଳହୁଳି ଆବାଜ ଶବ୍ଦରେ ସମସ୍ତେ ମଜି ଯାଉଛନ୍ତି। କି ଆନନ୍ଦ! ଜୟ Jagannath. ଏବେ କଳସ ଚାରିପଟେ, ବର୍ତ୍ତମାନ ମଣ୍ଡପ ଚାରିପଟେ ବୁଲା ଚାଲିଛି, ଆପଣ ଦେଖିପାରୁଥିବେ।
ଶାନ୍ତ ଲାଗିବ।
Sudarshan.
ହଁ, ପଳେଇଆ। ଚାଲ, ଚାଲ, ହେଇଯା। ହଁ।